ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଚୁପ୍, ମଉନେ ସମ୍ମତି ଲକ୍ଷଣ କି? ପାଟି ଖୋଲୁନାହାନ୍ତି କ୍ୟାପ୍ଟେନ୍, ଭାବିନେଲେ କି ନଈ ଗଲେ ସମୁଦ୍ର ପାର? ପ୍ରାୟ 2 ସପ୍ତାହ ହେଲାଣି ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ମମତା ମେହେରଙ୍କୁ ନେଇ ଚର୍ଚ୍ଚା ହେଉନି। ପଲ୍ଲୀରୁ ଯାଇ ଦିଲ୍ଲୀ ଯାଏଁ ଗୋଟିଏ ଦାବି, ଜଷ୍ଟିସ୍ ଫର ମମତା। କେବଳ ଯେ ରାଜନୈତିକ ଦଳ ଏଠି ଦାବି ଉଠାଉଛନ୍ତି ତାହା ନୁହେଁ, ସାଧାରଣ ଜନତାଙ୍କ ମୁହଁରେ ବି ଏହି ଗୋଟିଏ କଥା। ହେଲେ ଏହି ପୁରା ଘଟଣାର କେନ୍ଦ୍ରରେ ଥିବା ନେଇ ଅଭିଯୋଗ ହେଉଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୁରା ଚୁପ୍। ଏହି ଚୁପ୍କୁ ଆପଣ କେଉଁ ଅର୍ଥରେ ନେବେ ତାହା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଓଡ଼ିଆରେ ଗୋଟିଏ ଢ଼ଗ ଅଛି, ମଉନେ ସମ୍ମତି ଲକ୍ଷଣ। ଅର୍ଥାତ୍ କଥାକୁ ନ କହି ଚୁପ୍ ରହିଗଲେ ଧରି ନିଆଯାଏ ଯେ ସେଇ କଥାରେ ଆପଣ ଏକମତ ଅଛନ୍ତି ବା ରାଜି ଅଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏହି ଢ଼ଗ କେତେ ପ୍ରଚୁର୍ଯ୍ୟ ତାହା ଆପଣମାନେ ବିଚାର କରନ୍ତୁ। ସମାନ ଢଗରେ ସଙ୍କଟ ବା ବିପଦ ସମୟରେ ଚୁପ୍ ରହିବା କୌଶଳ କେବଳ ଚତୁର ଲୋକମାନଙ୍କୁ ଜଣା, କାରଣ ସେମାନେ ଠିକ୍ ଜାଣନ୍ତି ଯେ ତାଙ୍କ ପାଟିରୁ ଯାହା ବାହାରିଲେ ବି ତାଙ୍କ ବିରୋଧରେ ଯିବ। ସେଇଥିପାଇଁ ଚତୁର ଲୋକମାନେ ଭାବିଚିନ୍ତି ପଦକ୍ଷେପ ନିଅନ୍ତି, ଯେମିତି ନଈ ଗଲେ ଲହଡ଼ି ପାର, ନା ଲହଡ଼ି ଆସିବ ନା ଦେହରେ ମାଡ଼ ହେବ। ଶିକ୍ଷୟିତ୍ରୀ ମମତା ମେହେରଙ୍କ ହତ୍ୟା ଘଟଣାରେ କିଛି ଏଭଳି ପନ୍ଥା ଆପଣେଇଛନ୍ତି କି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର? Bureau report, Odisha Reporter.